ଡେଲିଭରି ବଏଙ୍କର ଦୁଃଖ। ଆମେ ଇହାଦେ ଯେନ ଅଛୁଁ, ଆପଣ ଦେଖିପାରୁଥିବେ, ଇ ଯେନ୍ ବୋଲେରୋ ଭିତରେ ଜଣେ ଜୁଆନ ପିଲା ଶୁଇକରି ଅଛନ୍, ଚାଲି ବୁଲି ବି ନାଇଁ ପାରବାର୍। ଯେହେତୁ ବଲାଙ୍ଗୀରକେ ଆସିଥିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି, ସେନ ତାହାକୁ ଭେଟିଥିଲୁ ଆମେ। ଇଏ ହଉଛନ୍ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁର ଚିତ୍ତରଞ୍ଜନ ଜ୍ୟୋତିଷ। ଇ ଡେଲିଭରି ବୟ ହିସାବେ କାମ କରୁଥିଲେ, ଆକ୍ସିଡେଣ୍ଟ ହେଇଗଲା, ସେଦିନୁ ସାଇଟିକା ହେଇଯାଇଛେ, ପଡ଼ି ରହିଛନ୍। ଇହାଦେ ଟଙ୍କାର ଅଭାବ ରହିଛେ ଚିକିତ୍ସା ଲାଗି। ତାକର ସାଙ୍ଗେ ସିଧା ଆଲୋଚନା କର୍ମା। ଆଜ୍ଞା, କେନ୍ତା କରି ଘଟଣା ଆକ୍ସିଡେଣ୍ଟ ହେଲା, କେନ୍ତା କରି ଘଟଣା ଘଟଲା?
ମୁଁ କୋରିଅର କାମ କରି କରି ଫେରୁଥିନି, ଆକ୍ସିଡେଣ୍ଟ ହେଇଗଲି। ଆଉ ଆହାଦେ ଚିକିତ୍ସା ଲାଗି କ୍ୟାସ୍ ଦରକାର ବୋଲଛନ୍, ସବୁ କ୍ୟାସ୍ ଦରକାର ବୋଲଛନ୍। 1.5 ଲାଖ 2 ଲାଖ ଲାଗ୍ବା ବୋଲଛନ୍ ଗୋଟେ ଗୋଟେ ହସ୍ପିଟାଲ। କେୟାର ହସ୍ପିଟାଲ ଯଦି ଭୁବନେଶ୍ୱର ବିଲ୍ କ୍ୟାସ୍ ଲାଗ୍ବା 2 ଲାଖ ଟଙ୍କା ବୋଇଲେ। ମୁଁ ଫେରି ଆନି ସେନୁ ରାୟପୁର ଦୁଇଥର ଗଲିନ, ସେଟା ବିଲ୍ ଫେରି ଗଲିନ। ହାତେ ଅର୍ଥ ଅଭାବରୁ ଚିକିତ୍ସା ନେଇ ପାରୁଛେ ମୋର୍।
ଯେ ଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇ ହେଇପାରବା ଭେଲ ଚିକିତ୍ସା?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟୋଟାଲି ହେଇ ନି ପାରବା। ଆରୁ ଫିଜିଓଥେରାପି କରାଲେ ଡକ୍ଟର ବାଲା ୱିଥ୍ ଅପରେସନ୍ ଲାଗ୍ବା ବୋଇଲା।
ତୁମେ ଯେନ୍ କମ୍ପାନୀରେ ଡେଲିଭରି ବୟ ହିସାବେ କାମ କରୁଥିଲ, ସେ କମ୍ପାନୀରୁ କିଛି ସାହାଯ୍ୟ ମିଳିଲା?
ନାଇଁ ମିଲବା, ଟଙ୍କାଟା ନି ମିଲବା। ସେନ କିଛି ପ୍ରୁଫ୍ ବି ନି ଦେ, ଜଏନିଂ କଲା କିଛି ପ୍ରୁଫ୍ ବି ନି ଦେବାର ମିଶୋ।
କେନ୍ କମ୍ପାନୀରେ କାମ କରୁଥିଲ ଯେ?
ମିଶୋ, ମିଶୋରେ।
ହଁ, ସେଟା ସାମାନ ନେଇକିରି ଯାଉଥିଲା, ଆକ୍ସିଡେଣ୍ଟ ହେଲା?
ସାମାନ ଦେଇକରି ବାଣ୍ଟି କରି ଲାଠରୁ ଫିରୁଥିନି ଆଉ ଆକ୍ସିଡେଣ୍ଟ ହେଇଗଲା।
ଏଇଟା ଆଜି କାହିଁ ଥିଲେ ଯାଇଥିଲ?
ଆଜି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି, ଏଇଟା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବନାବାର ଲାଗି ଯାଇଥିନୁ।
କାଣା ଅନୁରୋଧ କରବ ସରକାରକେ?
ସରକାରକେ ମତେ ଏତିକି ଯେ ଗୋଟେ ପଇସା ଆର୍ଥିକ ସହଯୋଗ କଲେ ମୋର ଚିକିତ୍ସା ହେଇପାରବା, ସେଟା ମୁଇଁ ଚାହୁଁଛେ।
ଦେଖୁନ୍, ଗୋଟେ ଜୁଆନ ପିଲା ଇହାଦେ ପଡ଼ି ରହିଛନ୍, ଡେଲିଭରି ବୟ ହିସାବେ କାମ କରୁଥିଲେ। ଗୋଟେ ଯେନ୍ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀରୁ କୌଣସି ପ୍ରକାର ସାହାଯ୍ୟ ନାଇଁ ମିଳିଲା। ଇହାଦେ ଚିକିତ୍ସା ଲାଗି ଅର୍ଥ ବାଧକ ସାଜିଛେ। ଆଜି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି ଆଇଥିଲେ, ତାଙ୍କର ବାପାଙ୍କର ସାଙ୍ଗେ କଥା ହେମା। ଆମର ସାଙ୍ଗେ ତାଙ୍କର ବାପା ଅଛନ୍, ଆପଣ ଦେଖିପାରୁଥିବେ ତାଙ୍କର ଗୋଟେ ବୋଲି ପୁଅ ଆଜି ଶଯ୍ୟାଶାୟୀ ହେଇଛନ୍। କାଣା କହିବେ ଆଜ୍ଞା, ଆପଣଙ୍କର ଏଇଟା କେତେଟା ପୁଅ, ଇ କେନ୍ତା ପରିବାର ଚଲଉଥିଲେ?
ଗୋଟେ ପୁଅ, ମୋର୍ ପୁଅକେ ମୁଇଁ ଚଲଉଥିଲି, ବୁଲଉଥିଲି, କାମ କରୁଥିଲି ବି କରୁଥିଲା। ସେନ ଆସିକିରି ସେନ ଆକ୍ସିଡେଣ୍ଟ ହେଇଗଲା, କିଛି ନି ମିଳିଲା, ସହଯୋଗ ନି ମିଳିଲା। ଘରେ ଆମ ଗରିବ ଲୋକ ବି ଇହାଦେ କିଛି ଗଲୁ ଡାକ୍ତରଖାନା, ସବୁ ଡାକ୍ତରଖାନା ଗଲୁ ଯେ ଲାଖେ 2 ଲାଖ 2.5 ଲାଖ ବୋଲି ବସେଇଲେ ଏତେ ଆଣିକିରି ଘରେ ରଖିଲି ଆଜ୍ଞା। ମାଗି ଘରେ ରଖିଲି, ତାକୁ ମୋତେ ସହଯୋଗ କରୁ। ଘରେ ପଡ଼ିছে ମୋର୍ ପୁଅ, ଏଇଟା ଆଣିକିରି ବଲାଙ୍ଗୀର ସାର୍ଟିଫିକେଟ୍ ବନାବାର ଯାଇଛେ, ଏଇଟା ଦେଖିନିକିରି କରୁଛେ ଆଜ୍ଞା ବୋଲି।
ଯେ ଆଜ୍ଞା, କାଣା ଅନୁରୋଧ କରିବେ ସରକାର କି ଅଲଗା ଲୋକମାନଙ୍କୁ ବି ସାହାଯ୍ୟ ସହଯୋଗ ଲାଗି?
ସାହାଯ୍ୟ କରୁନ୍, ମୋର ସରକାର ସହଯୋଗ କଲେ ତାକୁ ନମସ୍କାର ପଛେ ମୁଇଁ ମୋର୍ ପୁଅକୁ ଯତ୍ନ ବୋଲି ମୁଇଁ କର୍ମି।
ଆଜ୍ଞା, ଆପଣଙ୍କର ଯେନ୍ ପିଲା ପରିବାର ପୋଷୁଥିଲେ, ସେ ଇହାଦେ ଏନ୍ତା ଯେତେବେଳେ ହେଇଛନ୍, କେତେ ଦୁଃଖ ଲାଗୁଛେ ଆଜ୍ଞା?
ବହୁତ ଦୁଃଖ ଲାଗୁଛେ, ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ କରି ଚଲୁଛି ଇହାଦେ।
ସେ ଯେନ୍ କମ୍ପାନୀ କାମ କରୁছে, କମ୍ପାନୀ କାଣା ଦେଲା କେଁ?
ନାଇଁ, କିଛି ନି ଦେଇ, ଚାନ୍ନା ନି ଦେଇ, ମୋଟେ ମୋଟେ ଚାନ୍ନା ନି ଦେଇ। ଆରୁ ତାକୁ ଇହାଦେ ଯେନ୍ଟା ଦେବା କଥା ମୁଟେ ଦେଇନି, କହିଲି ବି ଜମି ବାଲା ନି ଦେଲା, ଆର୍ ଆମେ କିଛି ନି ଦେଇ।
ଏଇଟା କାଣା ପାରାଲିସିସ୍ ହେଇଗଲା ଆଜ୍ଞା ଗୋଟେ ସାଇଡ୍ ପୁରା?
ହଁ, ପାରାଲିସିସ୍ ଗୋଟେ ହେଇଗଲା। ହଁ।
ତ ଦେଖୁନ୍, ଯେତେବେଲେ ଗୋଟେ ଡେଲିଭରି ବୟ ହିସାବେ ଗୋଟେ କମ୍ପାନୀରେ କାମ କରୁଥିଲେ, କୋରିଅର ନେଇକରି ଯାଉଥିଲେ, ସେ ସମୟାନେ ଆକ୍ସିଡେଣ୍ଟ ହେଲେ, ତାର ପରେ ପରେ ପାରାଲିସିସ୍ ହେଇଗଲେ, ସାଇଟିକା ବି ହେଇଯାଇଛେ, ଇ ଯାଇକରି ଅପରେସନ୍ ବି ହେଇଥିଲେ, ତାରପରେ ଇହାଦେ ଫିଜିଓଥେରାପି ଦରକାର, ଅଧିକା ଟ୍ରିଟମେଣ୍ଟ ଦରକାର, ଲାଖ ଲାଖ ଟଙ୍କା ଖର୍ଚ୍ଚା ହେବା। ହେଲେ ଇହାଦେ ଗରିବ ପରିବାର ଉପରେ ଚଡ଼କ ପଡ଼ିଛେ। ଗୋଟେ ବୋଲେ ପିଲାକେ କେନ୍ତା କରି ଯତ୍ନାବେ, କେନ୍ତା କରି ଭଲ୍ କରବେ, ସେ ଚିନ୍ତାନେ ବାପା ଆଜି ବଲାଙ୍ଗୀର ଆସିଥିଲେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିଛନ୍। ହେଲେ ଇହାଦେ ତାଙ୍କର ଚିକିତ୍ସା ଲାଗି ଅର୍ଥ ବାଧକ ସାଜିଛେ। ସମସ୍ତଙ୍କୁ ଅନୁରୋଧ, ସରକାରକେ ଅନୁରୋଧ ଯେ ଇ ଯେନ୍ ଚିତ୍ତରଞ୍ଜନ ଜ୍ୟୋତିଷ ଅଛନ୍, ତାହାକୁ କେନ୍ତା କରି ସାହାଯ୍ୟ ସହଯୋଗ ମିଳିପାରବା ଆର୍ ସେ ଚିକିତ୍ସିତ ହେଇକରି ଭଲ୍ ହେଇପାରବେ, ସେ ଉପରେ ପଦକ୍ଷେପ ନେବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।